ଭଲ ତତେ ମୁଁ ମୋ ନିଜଠୁ ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ଇଏ ହେଉଛି ସେଇ ସ୍ୱର ଯିଏ ଏବେ ଇଣ୍ଡିଆନ୍ ଆଇଡଲରେ ସମସ୍ତଙ୍କ ମନ ଜିତି ନେଇଛି। ମିଠା ମିଠା ସ୍ୱରରେ ସମସ୍ତଙ୍କୁ ମତୁଆଲା କରିଛି। ଇଏ ହେଉଛନ୍ତି ଆମ ଓଡ଼ିଆ ପୁଅ ଜ୍ୟୋତିପ୍ରକାଶ। ଓଡ଼ିଆ ପୁଅ ଜ୍ୟୋତିପ୍ରକାଶ କେବଳ ଗୀତ ଗାଇ ସମସ୍ତଙ୍କ ମନ ଜିଣି ନାହାନ୍ତି, ଜ୍ୟୋତିଙ୍କର ଗାଈ ସେବା, ଗୋରୁ ଗାଈଙ୍କ ପ୍ରତି ଥିବା ସ୍ନେହ, ପ୍ରେମ, ଭଲ ପାଇବା ଜଜେସମାନଙ୍କୁ ବେଶ ଆକୃଷ୍ଟ କରିଛି। ଗୀତରେ ଯେମିତି, ଗାଈ ସେବାରେ ବି ସେମିତି। ଚର୍ଚ୍ଚାରେ ଓଡ଼ିଆ ପୁଅ ଜ୍ୟୋତିପ୍ରକାଶ। ସୋନି ଟିଭିରେ ପ୍ରକାଶିତ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଧମାଲ କରୁଛନ୍ତି କଟକର ପୁଅ ଜ୍ୟୋତିପ୍ରକାଶ ଓଝା। କଟକ ନୂଆପଡ଼ାର ଜ୍ୟୋତିପ୍ରକାଶ ଏବେ ଟପ୍ 16ରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଲେଣି ଇଣ୍ଡିଆନ୍ ଆଇଡଲର ଗୋଲ୍ଡେନ୍ ଏବଂ platinum mic. Indian Idol series 15ରେ ଚାଲିଛି ଏବେ ଟପ୍ 16 ପାଇଁ ପ୍ରତିଯୋଗିତା। ଆଉ ଏହି ଟପ୍ 16ରେ ଅଛନ୍ତି କଟକ ନୂଆପଡ଼ା ଅଞ୍ଚଳର ରବୀନ୍ଦ୍ରନାଥ ଓଝା ଓ ରୂପାଞ୍ଜଳି ଓଝାଙ୍କ ବଡ଼ ପୁଅ ଜ୍ୟୋତିପ୍ରକାଶ ଓଝା। ଶାସ୍ତ୍ରୀୟ ସଙ୍ଗୀତ ହେଉ ଅବା ମଡର୍ଣ୍ଣ, ସବୁଥିରେ ଜ୍ୟୋତିଙ୍କ ସ୍ୱରରେ ରହିଛି ଯାଦୁଗରୀ। ଏମିତିକି ନାତିର ଶୋ ଟିଭିରେ ଆସିବା କ୍ଷଣି ବିଛଣାରୁ ଉଠି ଆସନ୍ତି 87 ବର୍ଷୀୟ ଜେଜେମା। କେବଳ ନାତିର ଶୋ କାହିଁକି, ପ୍ରତିଯୋଗିତାରେ ଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ଗୀତକୁ ଦେଖୁଛନ୍ତି ବୋଲି କହିଛନ୍ତି ଜେଜେମା ହେମଲତା ଓଝା। ସେହିଭଳି ଜ୍ୟୋତିଙ୍କ ମା କହିଛନ୍ତି, ମୋ ପୁଅର ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଦିନ ସକାଳୁ ନ ଶୁଣିଲେ ଘରଟା ପବିତ୍ର ଲାଗେନି।
ମୁଁ ଆସେ, ଖଟ ଉପରେ ବସିକି ଦେଖେ। ଟିଭିରେ ବାହାରିଲେ ଶୋଇଥିବି, ଉଠିକି ଆସେ। ନାତି ଗୀତ ଗାଇ ଶୁଣିବେ, ଅନ୍ୟମାନେ ଗୀତ ଗାଉଛନ୍ତି ତା ଦେହରେ ଯିଏ ରହିଛନ୍ତି ସବୁ, ତାକୁ ଶୁଣେ। ଆଉ କଣ, ଖାଲି ଏକା ନାତିରେ ଦେଖେନି, ତାଙ୍କର ବି ଦେଖେ। ଆଶା ରଖିଛି ପ୍ରଭୁଙ୍କ ବରାଦ। ହଁ।
ହବ।
ହଁ।
କଣ ହବ?
ଚମ୍ପିଆନ ହବ।
ଇଣ୍ଡିଆନ୍ ଆଇଡଲରେ ଅଛି, ସେଠି ଗୀତ ବୋଲୁଛି, ସମସ୍ତେ ଦେଖୁଛନ୍ତି, ପ୍ରାୟ ଭଲ ଲାଗୁଛି, ଖୁସି ହେଉଛନ୍ତି। ଆଉ ତେଣୁ ମୋତେ ବି ଖୁସି ଲାଗୁଛି। ଆଉ ତାର ବେଶୀ ପ୍ରିୟ ହେଉଛି ତା ସୁରଭି, ଯିଏକି ବହୁତ ଅଭିମାନୀ। ସୁରଭି ଆମର ବହୁତ ଅଭିମାନୀ। ଆଉ ସିଏ ତାର ପାଖରେ ବସିବା ନିହାତି ଦରକାର, ତାକୁ ଗେହ୍ଲା କରିବା ନିହାତି ଦରକାର। ତା ପାଖରେ ବସି ତାକୁ ଆଉଁସିଲା ମାନେ ସେ ତା ଗୋଡ଼ ଉପରେ ଶୋଇବ, ନହେଲେ ତାକୁ ଧରିକି ଶୋଇବ, ଯେମିତି ମା ଛୁଆ ଶୋଇଲା ଭଳିଆ ସେ ଶୋଇବେ। ଯେତେ ଜୋର ପାରୁଛୁ ସାଉଣ୍ଡ ଦେ, ମୁଁ ଶୁଣିବି। ସେ ପଛେ ଟିଭି ଫାଟିଯାଉ, କିନ୍ତୁ ମୋତେ ଶୁଣିବା ଦରକାର ତା ଗୀତ। ସେ ବୁଝନ୍ତୁ ନ ବୁଝନ୍ତୁ, ଗୀତ ବୋଲୁଛି ମାନେ ତାଙ୍କୁ ଭଲ ଲାଗୁଛି। ଓଡ଼ିଶା ମାଟିକୁ ପବିତ୍ର କରୁ। ତାର ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଆଜି ପର୍ଯ୍ୟନ୍ତ ତ ଆସିନି, ସେ ପ୍ରଥମ ଆଣୁ, ଓଡ଼ିଶାକୁ ପବିତ୍ର କରୁ।
ଇଏ ତ ଥିଲା ଜ୍ୟୋତିଙ୍କ ଗୀତ ଚର୍ଚ୍ଚା, କିନ୍ତୁ ତାଙ୍କର ଗାଈ ପ୍ରେମ ବେଶ ନିଆରା। ତାଙ୍କର ଦୁଇଟି ଗାଈ ରହିଛି, ସୁରଭି ଓ ତୁଳସୀ। ପଶୁ ହେଲେ ବି ଏମାନେ ପରିବାର ସଦସ୍ୟ ଭଳି। ଜ୍ୟୋତି କେବଳ ଏହି ଗାଈଙ୍କ ସେବା କରନ୍ତି ତା ନୁହେଁ, ଜ୍ୟୋତି ତାଙ୍କର ଏହି ଗାଈଙ୍କ ସହ ଖେଳନ୍ତି, କଥା ହୁଅନ୍ତି, ଏମିତିକି ଥକା ଲାଗିଲେ ଗାଈଙ୍କ ପାଖରେ ଶୋଇ ବି ଯାଆନ୍ତି। ଏଇ ଦେଖୁନାହାନ୍ତି କେମିତି ଗାଈକୁ ଧରି ଶୋଇଯାଇଛନ୍ତି ଜ୍ୟୋତି। ପ୍ରତିଦିନ ସେ ଅନେକ ସମୟ ଗାଈଙ୍କ ସେବାରେ ବିତାଇଥାନ୍ତି। ପରିବାର ଲୋକେ ମଧ୍ୟ ଗାଈଙ୍କୁ ଭାରି ଆଦର କରନ୍ତି। ନିଜେ ଯେପରି ଘରେ ପରିଷ୍କାର ପରିଚ୍ଛନ୍ନ କରି ରହନ୍ତି, ଗାଈଙ୍କୁ ମଧ୍ୟ ସମାନ ଭାବରେ ରଖିଛନ୍ତି। ଜ୍ୟୋତିଙ୍କର ବାପା କୁହନ୍ତି, ଆମ ପରିବାରର ଯିଏ ଯାହା ରୋଜଗାର କଲେ ବି ଏମାନଙ୍କ ପାଇଁ 10% ରଖାଯାଏ।
ସମସ୍ତେ ଦେଖୁଥିବେ, ଯୋଉ ଭଳିଆ ଜଜ୍ ମାନେ ତାକୁ ଆପ୍ରିସିଏଟ କରିଛନ୍ତି, ଇଏ କରୁଛନ୍ତି, ବହୁତ ଭଲ ଲାଗୁଛି। ସମସ୍ତେ ବି ବହୁତ ପ୍ରଶଂସା। ବର୍ତ୍ତମାନ ଓଡ଼ିଶାବାସୀ ଛଡା ବହୁତ ବାହାର ଲୋକ ବି ବହୁତ ପ୍ରଶଂସା କରୁଛନ୍ତି ତାକୁ। 3 ବର୍ଷରୁ ସେ ଗୀତ ଶିଖିବା ଷ୍ଟାର୍ଟ କରିଥିଲା। ପ୍ରଥମେ ତାର ମାମୁଁ ଥିଲେ ସନ୍ତୋଷ ମହାରଣା, ସିଏ ତାକୁ ଶିଖେଇଥିଲେ। ଗୋମାତାଙ୍କୁ ବହୁତ ଭଲ ପାଏ ସିଏ। ମାନେ ମୁଁ ମୋର ଗୋ ସେବା ଦେଖି ଦେଖି ସେ ଗୋମାତାଙ୍କୁ ଭଲ ପାଉଛି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଜାଣୁଛି, ମୋର ପୁଅ ମୋଠୁ ବହୁତ ଗୁଣରେ ଅଧିକା ଗୋ ସେବକ। ସମସ୍ତଙ୍କୁ ନିବେଦନ, ଗୋଟେ ଓଡ଼ିଆ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଆଇଡଲ୍ ଟ୍ରଫିଟା ଓଡ଼ିଶାକୁ ଆସୁ, ତେଣୁ ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସମସ୍ତଙ୍କୁ ନିବେଦନ କରୁଛି। ଯିଏ ଯାହା ରୋଜଗାର କରିବେ, ମିନିମମ୍ 10% ଆମର ନୁହଁ, ସେ ମା ଆମକୁ ଦଉଛନ୍ତି 90% ଖର୍ଚ୍ଚ କରିବାକୁ, ଆଉ 10% ତାଙ୍କର, ଏଇଟା ଅତି କମରେ।
ବର୍ତ୍ତମାନ ସମୟରେ ଗୋରୁଗାଈଙ୍କୁ ଲୋକେ ରାସ୍ତାରେ ବୁଲିବା ପାଇଁ ଛାଡ଼ି ଦେଉଛନ୍ତି, ସେବା କରିବା ତ ଦୂରର କଥା। କିନ୍ତୁ ଜ୍ୟୋତିଙ୍କ ପଶୁପ୍ରୀତିକୁ ବଲିଉଡର ନାମୀ ଦାମୀ ଚେହେରା ବାହା ବାହା କରୁଛନ୍ତି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।